ଜୟ ଜଗନ୍ନାଥ ST family. ଆଜି ମୋ ଗୁଗୁଲଙ୍କ ମନ ଭଲ ଲାଗୁନି କହୁଛନ୍ତି। ସକାଳୁ ଉଠିକି ଏସବୁ କାମ ସାରିକି ଆମେ ବସିଯାଇଛୁ।
ମନ ନୁହେଁ, ମାନେ କାହିଁକି କେଜାଣି ଆଜି ମାନେ ଗୋଟେ ଅଟୋମେଟିକ ଗୋଟେ ମାନେ ମନଟା ଗୋଟେ କେରମ ଫାଙ୍କା ଫାଙ୍କା ଲାଗୁଛି। ଗୋଟେ ଘରଟା ବି ଗୋଟେ କେମିତି ପୁରା ଫାଙ୍କା ଅଛି, ଯେମିତି କେବଳ ଆମେ ଦି ଜଣ, ବୋଉ।
ବାପା ଅଫିସ ଯାଇଛନ୍ତି ବୋଲି ସେଇଥିପାଇଁ କି।
ବାପା ବି ଅଫିସ ଯାଇଛନ୍ତି। କେଜାଣି ବୋଧେ ମିସ୍ କରୁଛି କି କଣ ଜାଣିନି। ଗୋଟେ ଅଟୋମେଟିକ ଗୋଟେ କେମିତି ଦୁଃଖ ଦୁଃଖ ଟାଇପ ଲାଗୁଛି ଆଜି, ଭଲ ଲାଗୁନି ଦିନଟା।
କାହିଁକି ଲୋ? ଗୁଲୁ ତ ସବୁବେଳେ ହାପି ହାପି ଥାଏ ସକାଳୁ।
ଜାଣିନି, ଆଜି ଭଲ ଲାଗୁନି ଟିକେ। Love you.
Love you too. ହଉ, ଗେଲି ଅଛି। ହଁ, ବାପାଙ୍କୁ ଟିକେ ଫୋନ କରିକି କଥା ହେଇଯିବ କି ଅଫିସରେ?
ଚାଲ। ଫୋନ କରିବା।
ଭଲ ଲାଗିବ।
ହୁଁ।
କଥା ହେଇଯାଅ।
ହ୍ୟାଲୋ।
କୁହ।
ବାପା, କଣ କରୁଛ?
ବସିଛି।
ହଁ, ବିଜି ଅଛ କି?
ନା ନା, କୁହ।
ନା, କିଛି କହିବି ନାହିଁ। ଏମିତି ଟିକେ ମନେ ପଡିଲା, ମୁଁ କହିଲି ଦେଖିବା ବାପାଙ୍କୁ ଆଜି ଟିକେ ସକାଳୁ ସକାଳୁ, ମୋର ଉଠିବା ଟିକେ ଲେଟ୍ ହେଇଗଲା ନା, ଦେଖି ପାରୁନାହିଁ। ମୁଁ କହିଲି ସେଇଥିପାଇଁ ବୋଧେ ଭଲ ଲାଗୁନି ମନଟା, ଦେଖିବା ଫୋନ କରେ ବାପା କଣ କରୁଛନ୍ତି।
ହଁ, ନା ନା, ଏଇ ଅଛି ବସିଛି।
ହଉ ହଉ, ଆଉ ଦେହ ଭଲ ଅଛି ନା?
ହଁ, ଭଲ ଲାଗୁଛି।
ହଉ ହଉ, ହଁ, ସେଇଥିପାଇଁ ହଁ, ଏଇ
ଗାଧେଇ ନା ଛୁଆ?
ହଁ, ଏଇଠି ବସିଛି ମୁଁ।
ଗାଧେଇକି ଆସିକି ବସିକି ଫୋନ କଲି ତମକୁ। ମାନେ ମନଟା କାହିଁ ଭଲ ଲାଗୁନି, ଫାଙ୍କା ଫାଙ୍କା ଲାଗୁଛି ଘର। ହଁ।
ହଁ, ଥଣ୍ଡାଟା ପକେଇ ଟିକେ ଉଠୁଛି, ଭଲ ହେଇଛି।
ନା, କାଲି ଟିକେ ଦେହଟା ଭଲ ଲାଗୁନଥିଲା ନା, ରାତିରେ ଟିକେ ଲେଟରେ ଶୋଇଲେ ଆଉ ସେ ଉଠି ପାରିଲାନି ସକାଳୁ। ଆଜି ଭଲ ଲାଗୁନଥିଲା, ଗୋଡ ହାତଟା କେମିତି ବିନ୍ଧୁଥିଲା।
ହଉ, ଟିକେ ଖରାରେ ବସି ପଡ, ଭଲ ଲାଗିବ।
ହଁ, ଏଇଠି ବସିଛି ଆଉ ବସିକି କଥା ହଉଛି।
ବାଗା ଟିକେ ଖାଇଦିଅ, ବାଗା ଟିକେ ଖାଇଦିଅ।
ଭଲ ଲାଗିଲା? Love you.
ଶୋଉଛୁ।
ହଉ, ଆଜି ଆମେ ସକାଳ ଫିଜିଓଥେରାପିଟା କରିବାନି ଏବେ। ଆମେ ଟିକେ ଶୀଘ୍ର ଖାଇଦବା ଏବେ, ଦେଇକି ଏକାଥରେ ଫିଜିଓଥେରାପି ଷ୍ଟାର୍ଟ କରିବା, ହେଲା?
Love you.
Love you too.
ସବୁଦିନ ସକାଳୁ ସକାଳୁ ଉଠିଲା ବେଳକୁ ବାପା ଥାଆନ୍ତି। ବାପା ଯୋଉ ଅଟୋରେ ଯାଉଛନ୍ତି ଏତେ ଦୂରରୁ, ତ ଟିକେ ଶୀଘ୍ର ପଳାନ୍ତି ଅଫିସ। ତ ସକାଳୁ ମୁଁ ଉଠିଲା ବେଳକୁ ବାପା ଥାଆନ୍ତି, ଟିକେ କଥାବାର୍ତ୍ତା ହେଇଯାଉ ଏ କରୁ। କିନ୍ତୁ ଗେଲି ଉଠିଲା ବେଳକୁ ବାପା ପଳେଇଥାନ୍ତି ସବୁବେଳେ। କିନ୍ତୁ ଆଜି ମୁଁ ଉଠିଲା ବେଳକୁ ବି ବାପା ପଳେଇଲେଣି।
ଗୁଗୁଲୁ ତା ମୋର ଗୁଗୁଲୁ ତା।
Love you.
ଗେଲି କରିଦିଅ ମତେ, ଗେଲି କରିଦିଅ ଶୀଘ୍ର ଶୀଘ୍ର।
ଗେଲିଟା।
କେତେ ଭଲ ପାଅ ଲଗେଇଲା ମତେ?
ହଁ, ବହୁତ ଭଲ ପାଏ। ହଉ, ଏବେ ଗୁଗୁଲା ଗୁଗୁଲା ଥାଉ, ଏବେ ଖାଇବାଟା ଭିତରକୁ ଯିବା। ହଉ, ଖାଦ୍ୟ ଟିକେ। ଚାଲ।
ବୋଉ ଆସୁ, ଜେଜେଙ୍କୁ ଖାଇବା
ହଁ, ମୁଁ ଯାଏ ସାରିଦେ ଆସେ, ମୋର ଢେର କାମ ରହିଲାଣି।
ହଉ, ସାରିଦେ ଆସ।
ମୁଁ ସବୁ ସାରିଦେ ଆସେ, ହଁ।
ଯା। ଲୁଗା ଧୋଇବ?
ହଁ, ଲୁଗା ଧୋଇଦିଅ, ସବୁ ସାରି ସୁରା ଦେନେ ଖାଇବା ବସିକି।
ହଉ, ସାରିଦିଅ।
Love
ମୁଁ ନର୍ମାଲ ଫିଜିଓଥେରାପି ବସିକି କରୁଛି।
ବସିକି ଟିକେ ହାତ ମାରୁଥା, ସେ ଲେଟ୍ ହେଇଗଲାଣି ସବୁ ଜିନିଷ ଗୁଡା, ଶୀଘ୍ର ଶୀଘ୍ର ସାରିଦବା। ମୋ ପାଖରେ ନାହିଁ, ଅଳ୍ପ ଅଳ୍ପ ଜିନିଷ କରିବୁ ନା। ହଁ, ଅଳ୍ପ ଅଳ୍ପ ଧୀରେ ଧୀରେ ଯେତିକି କରିହବ କରିବୁ, ଦେଖିକି, ମାନେ ବେଶୀ ହାତ ଫାତ ଟେକିବୁନି, ପଛକୁ ପଡିଯିବୁ। ନହେଲେ ଟିକେ ରହିଯା, ଖାଲି ବୋଉ ଆସନ୍ତୁ କରିବୁ।
ମୁଁ ଚେନ୍ନା କରୁଛି।
ଖାଲି ମାନେ ସେଫ୍ ବାଲା ଗୁଡାକ କରିବୁ ଆଁ?
କାଲି ମୋ ଗୁଲୁ ଯୋଉ ଫିଜିଓଥେରାପିଟା ଶିଖେଇଥିଲେ, ସେଇଟା କରିବି। ଫାଷ୍ଟ ଷ୍ଟ୍ରେଟ୍ ହେବାର ଅଛି, ତାପରେ ଆଳୁ ବୁଲିବାର ଅଛି। ମୁଣ୍ଡ ବୁଲାଇ ଦଉଛି। ଗୁଲୁ, ମୁଣ୍ଡ ବୁଲଉଛି, ମୁଣ୍ଡ ବୁଲେଇ ଦଉଛି। ଷ୍ଟ୍ରେଚିଂ କଲା ବେଳକୁ ବଡି ମୁଣ୍ଡ ବୁଲେଇ ଦଉଛି।
ମୁଣ୍ଡ ବୁଲେଇ ଦବ ପା, ସେଥିପାଇଁ ନହେଲେ ୱେଟ୍ କର, ବୋଉ ଆସନ୍ତୁ ଟିକେ, ଯାଇଛନ୍ତି। ନହେଲେ ମୁଁ ବସିଛି, ନହେଲେ ତୁ କରିସାରିନୁ।
ନା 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 ନା, ତୁମେ ଯାଅ, ମୁଁ ଷ୍ଟ୍ରଙ୍ଗ ହେଲି, ମୁଁ କରିପାରିବି।
ମୁଣ୍ଡଟା ବୁଲେଇ ତ ନା, କିସ କରିବୁ?
ଉଲ୍ଟି ପଡ଼ିବି।
ଦେଖ, ହସିକି କହୁଛୁ।
ସରି, ହସିଦିଅ ଟିକେ।
ହଁ।
ଟୁଳ କିନା ଉଲ୍ଟି ହେଇଥିବି କୋଉ କଡ଼କୁ କେରେ ଉଲ୍ଟିଥିବି।
କହନା, ମଜା କର।
ନା, ଉଲ୍ଟିବା ନା, ଉଲ୍ଟିବା ବଡି ବି ବୁଲିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆହୁରି ହାତ ବାଲା ବି ଅଛି ସବୁ, ଏମିତି ବାଲା, ଏମିତି ବାଲା, ଏମିତି ବାଲା। ନା, ଏବେ କଣ ନା, ଏବେ ଏଟା କଷ୍ଟ ହବ ବହୁତ।
ହଁ କି?
ସେଥିପାଇଁ ମୁଁ ଆଗ ଏଗୁଡାକ କହିଛି, ଏଇଟା ସରିନି ଭଲସେ, ଟିକେ ଫ୍ରି ହେଲେ ତାପରେ କରିବି।
ଓକେ।
ହାତ ଟେକ୍, ହାତ ଟେକ୍, ବାଲାନ୍ସ କର।
ହାତ ଟେକି ସାରିଲିଣି ନା ମୁଁ।
ହଁ ନା?
ହଁ, ସେଗୁଡ଼ା ସବୁ କରିସାରିଲିଣି। ଜୟ ଜଗନ୍ନାଥ।
ବୋଉଲ, ଟିକେ ଖାଲି ପାଖରେ ଥା, ମୁଁ ଟିକେ ସାରିଦିଏ ସବୁ କାମଟା। ତ ପାଖରେ ଖାଲି ଟିକେ ପାଖାପାଖି ଥାଉ। ହଁ।
ଭୋକ ଲାଗିଲାଣି।
ଆଉ ମୁଣ୍ଡଟା ଖାଲି ନଟରଙ୍ଗ ଘୁରୁଛି।
ପଡିଯିବୁ।
ମତେ ଏଇ ଡାହାଣ କଡ଼କୁ ଖାଲି ଟାଣୁଛି।
ତାହେଲେ ବୋ ତକିଆ ଦେ, ଏପଟୁ ତକିଆ ଦେଇଦେ।
ନା, ଫିଜିଓଥେରାପି କରିବି।
ଉଛୁଣି କାଣ?
Stretching, stretching body. ଗୁଲୁକୁ ଭଲ ଲାଗୁନଥିଲା, ମୁହଁ ଶୁଖେଇକି କହିଲେ ମତେ ଭଲ ଲାଗୁନି, ଭଲ ମାନେ ବାପାଙ୍କ କଥା କଣ କହୁଛ ଦେଖି, ବାପାଙ୍କୁ କଲ୍ କଲେ, କଥା ହେଲେ ବାପାଙ୍କ ସାଙ୍ଗରେ ଫୋନ କରିକି ଅଫିସ।
ସବୁଦିନ ଉଠିଲା ବେଳକୁ ବାପା ଥାନ୍ତେ, କରନ୍ତି, କଥା ନା। ଆଜି ଟିକେ ଲେଟ୍ ହେଇଗଲା, ମୁଁ ବାପାଙ୍କ ସହ କଥା ହେଇଗଲା, ଗୋଟେ ଫାଙ୍କା ଫାଙ୍କା ଲାଗୁଛି। ସେଇଥିପାଇଁ କହୁଛି ମାନେ କିସ ଗୋଟେ ଫାଙ୍କା ଫାଙ୍କା ଲାଗୁଛି।
କାଲି ତ ମୁଣ୍ଡ ବୁଲେଇଥିଲା, ଆଜି ତାର କିଛି ହେଇଛି କି? ମୁଁ ଆଉ ଭଲ।
ନା, ଆଜି ଭଲ ଅଛନ୍ତି, ବସଛନ୍ତି କହିଲେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଉ ଗୁଡ ମର୍ଣ୍ଣିଂ
ବୋଉ ଆଉ ଗୁଡ ମର୍ଣ୍ଣିଂ କରିନାହାନ୍ତି, ଏବେ ଜୟ ଜଗନ୍ନାଥ କରୁଛନ୍ତି। ହଉ।
ମୁଁ କହିଥିଲି ଗୁଡ ମର୍ଣ୍ଣିଂ କାଇଁ କରୁଛ, ଗୁଡ ମର୍ଣ୍ଣିଂ କରନି ସାର୍, ଗୁଡ ମର୍ଣ୍ଣିଂ କରନି।
ବାପା କିଛି କହିଲେ ଆଉ?
ପୋଟଳ ରସା, କୁନ୍ଦୁରି ଭଜା, ଆଳୁ
ଆଜି ଆଉ କରିପାରିଲିନି, ଆଉ ଟିକେ
ଆଳୁ ଚକଟା,
ଚକଟା, ଡାଲି ସିଝା, ଗୁଲୁ ଦଳିବେ ଲେମ୍ବୁ ଲଙ୍କା।
ଆଉ
ହଁ, ରୁଚିବନି କାହିଁକି?
ବୋଉ ରାନ୍ଧିଛନ୍ତି ମାନେ ରୁଚିବ। ଆଜି ସେ କାହିଁ କହୁଛନ୍ତି କଣ, ଆଜି ଏଇଟା ଟିକେ କଲର ଏତେ ଭଲ ହେଇନି ନା, ସେଥିପାଇଁ ସେ ଭାବୁଛନ୍ତି ଯେ ଟେଷ୍ଟ ହେଇନାହିଁ।
ଗୁଗୁଲୁଙ୍କ ଦେହ ଭଲ ଲାଗୁନି, ଫିର୍ ବି ଲୁଗା ଏକା ସବୁ ଧୋଇ ଧୁଆକି ଆସିଲେ। ବୋଲେ ଏଠି ଶୁଅ, ମୁଁ ତୁମକୁ ମାଲିସ କରିଦେବି, ଭଲ ଲାଗିବ ମୁଣ୍ଡ। Love you. କଣ ହଉଛି ଲୋ?
କେଜାଣି, ଭଲ ଲାଗୁନି ଦେହଟା, ଜରୁଆ ଜରୁଆ ପୁରା ଲାଗୁଛି। ମୁଣ୍ଡ ଫୁଣ୍ଡ ଗୁଡା ପୁରା ବଥା ହଉଛି, ବୁଲେଇଲା ବୁଲେଇଲା ଟିକେ କେରମ ଲାଗୁଛି।
ତୁମ ଦେହ ତ କେବେ ଖରାପ ହୁଏନି।
ଖରାପ ହଉନି ଦେହ, ମୋ ମନଟା ବି ବୋଧେ ଭଲ ନାହିଁ କି କଣ। କାଲିଠୁ ଯୋଉ ପୁରା ଇମୋସନାଲ ହେଇଗଲି ଇଏ କଲି, ମନଟା ବି ଟିକେ ବୋଧେ ସେ ଯୋଉ ମାନେ ଦୁଃଖ ଇଏ ଗୁଡାକ ବୋଧେ ବାହାରି ପାରୁନି କି ତାର କିସ ହଉଛି। ମନଟା ପୁରା ଆଜି ସକାଳୁ ପୁରା ଉଠିବା ପାଖରେ ଗୋଟେ ମାନେ ପୁରା ଯୋଉ ଗୋଟେ ମାନେ ବ୍ୟସ୍ତ ବିବ୍ରତ ହେଇଗଲା ଭଳି, ଗୋଟେ ଟେନସନ ମେନସନ ହେଇଗଲା ଭଳି ଫିଲ୍ ହଉଛି। ଖାଲି ମୁଣ୍ଡଟା ଟିକେ କେରମ ଲାଗୁଛି, ଜରୁଆ ଜରୁଆ ଲାଗୁଛି।
ଟେନସନ ପଶିକି ଏମିତି ଲାଗୁଛି ତାହେଲେ ଟେନସନରେ।
କେଜାଣି କିସ ଲାଗୁଛି।
ମାନେ ପାଗଟା ବି ଯୋଉ ଚେଞ୍ଜ କରୁଛି, ବୋଧେ ଥଣ୍ଡା ଧରିଲା। ଶୀତ ଦିନରେ ଯୋଉ ଥରେ ଥଣ୍ଡା ହୁଏ, ତମକୁ ଜର ହୁଏ ବୋଧେ।
ପାଗ ଚେଞ୍ଜ କଲେ ବି ହୁଏ ମତେ ଥରେ, ବର୍ଷର ଦିଥର ହୁଏ ସେ ଜିନିଷଟା, କିନ୍ତୁ କେଜାଣି ଜଣା ନାହିଁ କଣ।
ନା, କେଜାଣି କହୁଛନ୍ତି ଭଲ ଲାଗୁନି, କେରକ ଲାଗୁଛି ଦେହଟା।
ଆଉ ମୁଁ ତ କାମ କରିଦେଇଥାନ୍ତି, ଖାଲି କାମ କରୁଛୁ ଛୁଆଟା, ମୁଁ ତ କରି ଆଣିଥାନ୍ତି।
କାମ ଦେଇକି ନୁହେଁ, କେର ଲାଗୁଛି ଜରୁଆ ମରୁଆର।
ଠିକ ଅଛି ଗଲା। ହୁଁ, ହଁ ନା, ଟେନସନ ବିଲକୁଲ ହଁ ନା। ମୁଣ୍ଡରେ ଦେଖ ହାତ ମାରିଦବ, ଭଲ ଲାଗିବ।
ଟେନସନ ତ ନାହିଁ, ବାସ୍ ଖାଲି ହଁ, ଟେନସନ ନୁହେଁ, ମାନେ ଭଲ ଲାଗୁନି। ତୁମେ ସବୁବେଳେ ଷ୍ଟ୍ରଙ୍ଗ ରୁହ ନା, ତୁମ ଦେହ ବି ଖରାପ ହୁଏନି। ବେଳେ ଅଧେ ବି ହେଲା ବେଳକୁ ମାନେ ଭଲ ଲାଗୁନି ବିଲକୁଲ। ଜଣା ବି ପଡୁଛି ମୁହଁରୁ ଯେ ଦେହଟା ଭଲ ଲାଗୁନି ବୋଲି କି କଣ।
ଆଉ ସେଇ ଜାଗାଟା ଭଲ ଲାଗୁଛି। ସେଇ ଜାଗାଟାରେ ଖାଲି ହାତ ବାଜିଗଲା ବେଳକୁ ଫୁରସତ ଲାଗୁଛି।
ଏମିତି ଏମିତି କରିବି କି ନା?
ନା, ପୁରା ଏମିତି ତିନି ଆଙ୍ଗୁଳିଟାକୁ ଏରମ ପୁରା ଓସାରିଆ କରି ଏରମ ଧରିନେ।
ଚାପିକି ରଖିବି? ଏମିତି?
ହଁ, ଏଇରକମ। ତ ବେଶକା ଟେନସନ ହଉଛି କି? ହଁ ନା, ଟେନସନ ଗଲୁ ଠିକ ଅଛି। ଟିକେ ଖାଲି ଦେଖିବା।
ଟେନସନ ନୁହେଁ, ମନ ଭଲ ଲାଗୁନି। ମୋ ଗୁଲୁକୁ କଷ୍ଟ ହଉଛି।
ହୁଁ, ଭଲ ହେଇଯିବ। ଏଇ ଟିକେ ଅଧଘଣ୍ଟା ଘଣ୍ଟା ଦେଖିବା, ଟିକେ ରେଷ୍ଟ ନେଇଯାଏ, ଏ ଯଦି ଭଲ ଲାଗିବ ଟିକେ।
ଆଜି ଫିଜିଓଥେରାପି ଆଉ କିଛି କରିବନି ତୁମେ, ଆଜି ପୁରା ଦିନଟା ରେଷ୍ଟ ନିଅ ଟିକେ। କାମ ପ୍ରେସର ବି ବହୁତ ହେଇଗଲାଣି, ଏଡ଼ିଟିଂ ଇଏ ସେ କେତେ ସାରା କାମ ସବୁ, ରାତି ସାରା ଏଡ଼ିଟିଂ ରହୁଛି ପୁରା। ST family ଗୁଲୁ ସବୁ ଏଡ଼ିଟିଂ କରୁଛନ୍ତି ଯେ, ତାପରେ ସେ ଯେଉଁ ୱେବସାଇଟ୍ କାମ ରହୁଛି ତାକୁ ବସିକି କରୁଛନ୍ତି। ମାନେ ଯେତିକି ସବୁ ଟ୍ରାନ୍ସଫର୍, ଲ୍ୟାପଟପ୍କୁ ଟ୍ରାନ୍ସଫର୍ ହେଉଛି ସବୁ ଭିଡ଼ିଓ ଇଏ ସେ ତ ପୁଣି ବହୁତ ଟାଇମିଂ ପ୍ରୋସେସିଂ କାମ ନା। ଯେତେ ବସିକି କରନ୍ତୁ କି ଯେମିତି କରନ୍ତୁ, ମାନେ ଗୋଟେ କାମରେ ମାଇଣ୍ଡ ବି ଖର୍ଚ୍ଚ ହେଲେ ବି ମାନେ ପ୍ରେସରଟା ବହୁତ ଅଧିକା ହୁଏ।
ତ ଘଣ୍ଟା ଘଣ୍ଟା ସେଇଥିରେ ଯାଉଛି। ବେଳେବେଳେ ଗୁଲୁ ଏଡ଼ିଟିଂ କରୁଥିବେ, 3ଟା 4ଟା ବେଳେ ଶୁଅନ୍ତି, ମାନେ ସକାଳୁ ପୁଣି 7ଟା 8ଟା ବେଳକୁ ଉଠନ୍ତି।
ବହୁତ ଜିନିଷରେ ମୋ ଗେଲି ବି ହେଲ୍ପ କରିଦିଏ ମୋତେ ବହୁତ ସାରା, ବହୁତ କିଛି ଜିନିଷରେ ହେଲ୍ପ କରିଦିଏ।
ଶୁଆ ଠିକ୍ ହେଇପାରେନି।
ଗେଲି ବି ଏଡ଼ିଟିଂ ଶିଖିଛି, ବେଳେବେଳେ କରିଦିଏ ଏଡ଼ିଟିଂ। ଆଉ ଗୁଗୁଲଟା ଆମେ 2 ଜଣ ମିଶିକି କରୁ।
କରୁଛେ, ଏଇ ଯୋଉ ଫିଜିଓଥେରାପି କାମ କରୁଛି, ସତରେ ଗୁଲୁ ସବୁ କିଛି କରୁଛନ୍ତି, ମୋ କାମ କରୁଛନ୍ତି, ତାଙ୍କ କାମ କରୁଛନ୍ତି।
ମାନେ ଏଠୁ ଫିଜିଓଥେରାପି କରିକି ଗଲା ବେଳକୁ ଗେଲିର ମାନେ ଆଉ ଏନର୍ଜି ରହୁନି ଯେ ମାନେ କିଛି କରିବାକୁ ଇଏ କରିବାକୁ ତ।
ତାପରେ ମୁଁ ସେ ଯୋଉ ଦିନ ସାରାର କଷ୍ଟ ଯନ୍ତ୍ରଣା ଦେଖିକି ସହିପାରେନି ବେଳେ ବେଳେ। ତ କିସ ହେଲା ଲୋ?
ଡନ୍ ଡନ୍, ସେପଟେ କୁକୁର ସବୁ।
ହଁ, ଫିଜିଓଥେରାପି ହେଲା ପରେ ମୁଁ ସହିପାରେନି ଯୋଉ ପେନ୍, ଏଡ଼ିଟିଂ ଏସବୁ ମୋ ମାଇଣ୍ଡ ରୁହେନି। ତାପରେ ସେଟାକୁ ଦେଖିବାକୁ ତ ମୋର ଶକ୍ତି କୁଳାଏନି ପୁଣି ସେ ଯନ୍ତ୍ରଣାକୁ ଗୁଲୁଙ୍କୁ କିନ୍ତୁ ସେସବୁ ବି ଦେଖିବାକୁ ପଡ଼େ। ସେ ଯୋଉ ମତେ କଷ୍ଟ ହେଇଥାଏ କେବେ।
ସେଇଗୁଡ଼ାକ ବୋଧେ କାଲିଠୁ ଯୋଉ ଟିକେ ମନଟା ଭଲ ନାହିଁ, ଯୋଉ ପୁରା ଇମୋସନାଲ ଲାଗି ଯୋଉ କାନ୍ଦିଦେଲେ ଇଏ କରିଦେଲେ, ବୋଧେ କଷ୍ଟ ଫଷ୍ଟ ଗୁଡ଼ା ବାହାରି ପାରୁନି ଠିକ ସେ। ତାପରେ ଏଡିଟ୍ ଯୋଉ କଲେ ରାତିରେ କାଲି ଦେଖିଲି ସେ ସବୁ ପୁଣି ଇଏ କଲେ।
ଦେଖିଲି, ତାପରେ ନା କାମ ପ୍ରେସର ବହୁତ ହେଇଯାଉଛି, ଯୋଉଟା କି ତମକୁ ବେଶୀ
ସକାଳୁ ଉଠିବା ପାଖରେ ମନଟା ଗୋଟେ କେ ରକମ ଲାଗୁଛି ଟିକେ, ମାନେ ଖୁସି ହେବାକୁ ଚାହୁଁଛି, ଖୁସି ହେଇପାରୁନି, ମାନେ ସେମିତି ଟାଇପ୍ ଫିଲ୍ ହଉଛି।
ସେ କଷ୍ଟ ଭିତରୁ ହଉଛି ନା, ବେଳେ ଅଧେ ଦେହ ଖରାପ ହେଲା ବେଳକୁ ତୁମେ ଜାଣିପାରୁନ, ବୁଝିପାରୁଛ ନା? ତ ସେଥିପାଇଁ ଦେହଟା ଭଲ ଲାଗୁନଥିଲା ତୁମର, ନୁହେଁ କି ମନ, ଆଉ ମନକୁ ଦେହ ପୁରା ଦିଟା ଯାକ ମିକ୍ସ ହେଇଗଲା ଯୋଉ ବେଶୀ ଭଲ ଲାଗୁନି ସେଥିପାଇଁ। ଠିକ ହେଇଯାଅ ଲୋ ଶୀଘ୍ର।
ହେଇଯିବ ହେଇଯିବ, ତୁ ଏତେ ପ୍ୟାର ସେ କଥା ହଉଛୁ, ମୁଁ ଆପେ ଠିକ ହେଇଯିବି।
ଗୁଲୁଙ୍କ ମୁଣ୍ଡ ହସି ଦେଲାର ପୁରା ଗୁଲୁ ଶୋଇଯାଇଛନ୍ତି ଆରାମସେ, କଟି ଛୁଆ ଭଳିଆ କଡ଼େଇକି ଶୋଇଯାଇଛନ୍ତି। ଭଲ ଲାଗୁନି ମୋତେ କେବେ ବି ମୋ ଗୁଲୁଙ୍କ ଦେହ ଖରାପ ହୁଏନି। ଆଉ ନ ଦେଖୁଥିବା ମଣିଷକୁ କେବେ ଦେହ ଖରାପ, ପୁରା ଷ୍ଟ୍ରଙ୍ଗ ରୁହନ୍ତି, ପୁରା ସୁସ୍ଥ, ଠିକଠାକ, ଖିଆ ପିଆ ଶୁଆ ଶୁଇ ସବୁ ନର୍ମାଲ। ସଡ଼ନଲି ଏମିତି ଦେହ ହେଲା ବେଳକୁ ଭଲ ଲାଗୁନି ମୋତେ। ନା, ଦେହ କଷ୍ଟ କ'ଣ ମୁଁ ଜାଣିଛି ନା, ସେ ଛୋଟ ହଉ ବଡ଼ ହଉ, ଦେହ ଯେତେବେଳେ କଷ୍ଟ ହବ ସେତେବେଳେ ସବୁ କିଛି ମାନେ ଆକାଚକା ଭଳି ଲାଗିବ। ନିଜର ଯାହା ବି ହଉ ଲାଗିବ ଯେମିତି ମୋ ଦେହ ଖରାପଟା ହିଁ ସବୁଠୁ ବଡ଼ ଦେହ ଖରାପ। ଆଉ ଗୁଲୁଙ୍କୁ ଏମିତି ଛୋଟ ମାନେ ଦେହ ଏମିତି ଲାଗିଲା ବେଳକୁ ବି ଗୁଲୁଙ୍କୁ ବିଲକୁଲ ଭଲ ଲାଗୁନି ମୋତେ। ଅଟୋମେଟିକ୍ ଫିଲ୍ ହେଇଯାଉଛି ଏମିତି କଷ୍ଟ ହେଉଥିବ, ସେମିତି କଷ୍ଟ ହେଉଥିବ, ମନ ଭଲ ଲାଗୁନି। ଗୁଲୁ, ଉଠିପଡ଼। ଭଲ ଲାଗୁଛି ନା ଏବେ ଟିକେ?
ହୁଁ।
Love you too.
ଉଠିଲେ ଜଣା ପଡିବ। ଟିକେ ରିଲାକ୍ସ ଲାଗୁଛି।
ମୋ ଗେଲ, ମୋ ଜୀବନଟା, ମୋ ଗେଲଟା, ମୋ ଗୁଗୁଲଟା, ମୋ ଧନଟା। କଟିଛ, ଉଠିପଡ଼। ଏଠି ପାଖକୁ ଆସୁନ, ତୁମ ଦାଢ଼ିରେ ଗୋଟେ ମୋ ଚୁଟି ଲାଗିଯାଇଛି। ହେ ସେଠି ମୁହଁଟା ପୁରା ଶୁଖି ଯାଇଛି ଲୋ ଧନ।
ସେ ଶିରଟା ଫୁଲିଛି କି ସେଇଟା?
ଏଇଟା? ହଁ, ଟିକେ ଏଇ ଜାଗାଟା କାଇଁ ଫୁଲିଗଲା କେଜାଣି, ବଡ ଜୋର ଫୁଲି ଯାଇଛି।
ହୁଁ, ଦେଖାଯାଉଛି ପୁରା। ଶିରଟା ଫୁଲିଛି ନା?
ବୋଧେ ହଁ, ଏଇଠୁ ଏତିକି ଯାଏଁ ଫୁଲି ଯାଇଛି ପୁରା ଶିରଟା। ହଁ।
ଟେନସନ ହଅନା, ଠିକ ଅଛି। ହଁ, ଟେନସନ।
ଏବେ ଟିକେ ଭଲ ଲାଗୁଛି ନା ଉଠିବା ପରେ?
ଭଲ ଲାଗୁଛି।
ଟିକେ ଚାହା ପିଇବ କି? ଭଲ ଲାଗିବ କି ଟିକେ ଚାହା ପିଇଲେ?
ଦେଖିବା, ମୁଁ ସେୟା ଭାବୁଛି ଟିକେ ଚାହା ପିଇବା।
ବୋଉକୁ ବି ଡାକିଦିଏ, ଖରା ବେଳଟାରେ ଶୋଇଛି ନା ସେ, ଖରା ପଳେଇଲାଣି ଅଳ୍ପ, ଥଣ୍ଡା ଥଣ୍ଡା ହବ, ଦେଖି ଚାହା ଟିକେ ପିଇଦିଅ କରି, ଭଲ ଲାଗିବ।
ହୁଁ।
ଆଉ ଟିକେ ପୋଛି ଦେଇକି ମାରି।
କାମ ଥାଉ କରନି ଗଲା, କାମ ଥାଉ କରନି।
ନା ଆଜି ନକନେ ସେ ପୁଣି ପେଣ୍ଡିଙ୍ଗ ହେଇଯିବ ନା, ଦିଟା ଆହୁରି ଜିନିଷ ରହିବ, ସେଗୁଡାକ କାମ ଗୁଡା 5 ଦିନ ହେଲାଣି ପେଣ୍ଡିଙ୍ଗ ଅଛି ୱେବସାଇଟ କାମ ଗୁଡା। ଏତେ ଗୁଡାକ ସବୁ ପେଣ୍ଡିଙ୍ଗ ରହିଲାଣି, ତାକୁ ପୁଣି କେଦିନ କରିବ।
ଭଲ ଲାଗୁ ଟିକେ କରିବ, ମୁଁ ନହେଲେ ଟିକେ ହେଲ୍ପ କରିଦେବି ହେଲା।
ହୁଁ।
ହଁ, ମୁଁ ଏକାଥରେ ଏଇ ପାଳିଟା ସରେଇଦେବି।
ବୋଉ ଏବେ ବରକୋଳି ପତ୍ର ତୋଳିବାକୁ ଯାଉଛନ୍ତି। ଦେଇ ପଚାରୁଛନ୍ତି, ତମେ ସବୁ ନେଇଗଲଣି ନା ଆଉ ଅଛି ବରକୋଳି ପତ୍ର ମୋ ପାଇଁ? ଦେଇ ଧାଇଁଛନ୍ତି ଧରିକି। ଏଇଟା ହେଲା ଆମର ବରକୋଳି ଗଛ।
ବଡ ଥିଲା, ତା ହାଣି ଦେଇକି ଛୋଟିଆ କରିଦେଇଛି।
ହୁଁ ଏଇନା ଛୋଟିଆ ଭଲ ତ ସୁବିଧା ହଉଛି ତମକୁ, ତୋଳିତେ ବି ସୁବିଧା ହବ।
ଏ ବର୍ଷ ନାହିଁ ଫୁଲ।
ତା ଫୁଲ ଗୋଟେ ଫୁଟିନେ ବି ସେ ଏକାଥରେ ଖୁସି, ଦି ଡବଲ ଖୁସି।
ଏ ବର୍ଷ ଫୁଲ ନାହିଁ। ମୋର କେତେ ବାଡି ସାରା ଫୁଲ ହୁଏ। ଏ ବର୍ଷ ଫୁଲ
ହେଇନି ଏତେ ଫୁଲ ଫୁଟିଛି ତ ତରାଟି ଗେଣ୍ଡୁ ପରା ଫୁଟିଛି ତ।
ତରାଟି ଗେଣ୍ଡୁ ବି ନାହିଁ, ତାର ଗଲାଣି ଆୟୁଷ।
ହଉ, ଆରଥର ଗୁରୁବାରକୁ ଫୁଟି ଯାଇଥିବ। ଏଇଟା ଫାଷ୍ଟ ଗୁରୁବାର, ଅଳ୍ପ ଫୁଟିବ।
ଆରଥର ଗୁରୁବାର
ରୁମକୁ ଆସିବା ପରେ ପୁଣି ବିଛଣା କରିଲେ ଗୁଲୁ ପୁରା ସାଙ୍ଗେ ସାଙ୍ଗେ ଦେଇକି ସେପାରି ବିଛଣା ପୁଣି ଉଠେଇଲେ, ଆଣିକି ଯାଇକି ଘରେ ବସେଇକି ପୁରା ଗଡ଼ି ପଡ଼ୁଛନ୍ତି। ତାଙ୍କୁ ପୁରା ଥକା ଲାଗୁଛି।
ଗେଲିର ଦେହ ବି ବିଲକୁଲ ବି ଭଲ ଲାଗୁନାହିଁ। ଘର ଭିତରକୁ ଆସିବା ପରଠୁ ତାକୁ ବି କାହିଁକି ଟିକେ ଥଣ୍ଡା ଫଣ୍ଡା ଟାଇପ୍ ହେଲା ଭଳି ଲାଗୁଛି। ତା ଦେହଟା ବି ପୁରା, ଉଫ୍, କେତେ ଛିଙ୍କ ହେଲାଣି। ଲାଗୁଛି ଯେମିତିକି ଥଣ୍ଡା ହବ, ସେଇଭଳି ପୁରା ଦେହଟା ଲାଗୁଛି। ଲାଗ ଲାଗ କେତେ ସାରା ଛିଙ୍କ ହେଲାଣି, ଆହୁରି ଛିଙ୍କ ଆସୁଛି। ବେଶକା ଦେହ ଖରାପ ଲାଗୁଛି।
ନା, ମୁଁ ଠିକ ଅଛି।
Love you.
Love you too. ଠିକ ଅଛି, ଟିକେ ଟିକେ ଛିଙ୍କ ହଉଛି, ଠିକ ହେଇଯିବ ଦେହ। ତୁମେ ଆଗେ ଠିକ ହେଇଯାଅ।
ମୁଁ ଠିକ ହେଇଗଲା। ପାଖାପାଖି ମାନେ 5ଟା ଖଣ୍ଡେ ହେଇଗଲାଣି, ସଞ୍ଜ ହେଇତେ ବସିଲାଣି। ଏବେ ଯାଇକି ଟିକେ ଟିକେ ଭଲ ଲାଗିଲା। ଟିକେ ରେଷ୍ଟ ନେବା ପରେ ବୋଧେ ଟିକେ ଭଲ ଲାଗିଲା। କିନ୍ତୁ ଗେଲିର ଦେହ ଭଲ ଲାଗୁନାହିଁ ଦେଖିଲା ବେଳକୁ।
ଭଲ ଲାଗୁଛି।
କ'ଣ ହଉଛି କେଜାଣି, ଖାଲି ଦେହ ଖରାପ, ଦେହ ଖରାପ। ସମସ୍ତେ ପୁରା ୱରିଡ୍ ହେଇଗଲେ, କ'ଣ ହେଇଗଲା ଛୁଆଟାର, ସକାଳୁ ସକାଳୁ କାହିଁ ଏମିତି ଦେହ ଖରାପ ହେଲାଣି କଲାଣି। ବୋଉ ବି ପୁରା ୱରିଡ୍ ହେଇଗଲେଣି। ବୋଉ ଏବେ କ'ଣ କରୁଛନ୍ତି ମୁଁ ଖାଲି ଦେଖୁଛି କେୟାରରେ ପୁରା। ମାନେ ସବୁବେଳେ ଆପଣମାନେ ତ ଜାଣିଛନ୍ତି, ମାନେ ଗେଲି ସ୍ପେଶାଲ ରୋଷେଇ ହୁଏ। ଆଜି ଦେଖାଉଛି ବୋଉଙ୍କୁ। ବୋଉ ଏବେ ବସିକି ଘାଣ୍ଟ ପାଇଁ ସବୁ କଟାକଟି ଚଲେଇଛନ୍ତି। ମାନେ ମତେ ବହୁତ ଦିନ ହେଲାଣି ମନ ହଉଥିଲା ଟିକେ ଘାଣ୍ଟ ଖାଇମି କରିବି ତ। ମତେ ଟିକେ ଘାଣ୍ଟ ବହୁତ ପସନ୍ଦ। ତ ବୋଉ ଏବେ ଘାଣ୍ଟ କରୁଛନ୍ତି। ଆଜି ଗେଲି ସ୍ପେଶାଲ ବଦଳରେ ଆଜି ଗୁଲୁ ସ୍ପେଶାଲ ହେଇଛି ଖାଇବା। ମୋ ଦେହଟା ଯୋଉ ଭଲ ଲାଗୁନଥିଲା, ବୋଉ ପୁରା କେୟାରରେ କହିଲେ, ଛୁଆ ମୁଁ କରିଦେମି, ଘାଣ୍ଟ ଖାଇବ, ଭଲ ଲାଗିବ, ବୋଉ ହାତ ଘାଣ୍ଟ ଖାଇଲେ ଭଲ ଲାଗିବ କହିକି କରିଛନ୍ତି ପୁରା।
ଛୁଆକୁ ଟିକେ ଘାଣ୍ଟଟା ପସନ୍ଦ ହୁଏ, ବୁଟ ପକେଇକି ସବୁ ପରିବା ପକେଇକି ଘାଣ୍ଟ କରିଛି। ମୁଁ ଶୀଘ୍ର ଶୀଘ୍ର ସାରିଦିଏ, ଆଉ ଝୁଣ୍ଟି ମୁଣ୍ଟି ଦିଆ ରହିଲାଣି ଆଜି।
ସମସ୍ତେ ଆଜି ଏତେ କେୟାର କଲେ ଯେ ସାଙ୍ଗେ ସାଙ୍ଗେ ମୋ ଦେହ ଠିକ ହେଇଗଲା। ସଞ୍ଜ ହେଲା ବେଳକୁ ମୋ ଦେହ ପୁରା ଠିକ ହେଇଗଲାଣି।
ହଁ, ହେଇଯାଉ ଶୀଘ୍ର ଶୀଘ୍ର। ଛୁଆ ଗୁଡାକ ଦେହ ଖରାପ ଆଉ ଭଲ ଲାଗୁନି।
ହଁ ବା, ତା ଦେହ ଦେଖିଲା ବେଳକୁ ଗେଲିର ଦେହ ଟିକେ ଖରାପ ଖରାପ ଲାଗିଲାଣି, କିନ୍ତୁ ଛିଙ୍କ ଫିଙ୍କ ହେଇକି ତାକୁ ଟିକେ। ବୋଉଙ୍କର ଗୋଡ ପୁରା ଖରାପ, ବାପାଙ୍କର ବି ଦେହ ପୁରା ଖରାପ, ଆପଣ ତ ଜାଣିଛନ୍ତି। ଆଉ ଗେଲିର ଦେହ ଖରାପ। ଆଉ କିନ୍ତୁ ମାନେ ଯେତେବେଳେ ବି ଯାହାର ବି ଦେହ ଖରାପ ହେଇଯାଏ କରିଥାଏ, ସମସ୍ତେ ଲାଗି ପଡ଼ନ୍ତି କେମିତି ଭଲ ହବ, କେୟାର କରନ୍ତି, ବହୁତ ସାରା ବହୁତ ସାରା ଭଲ ପାଇବା ଦିଅନ୍ତି। ବହୁତ ଭଲ ଲାଗେ, ଅଟୋମେଟିକ ଦେହ ଠିକ ଲାଗେ। କଡ଼ରେ ଶୋ, ମୁଣ୍ଡ ଚିପି ଦଉଛି।
ତୁମକୁ ଭଲ
ଶୋ ତୁ ଏଇଠି ଶୋ। ଗେଲିଟା ଖାଲି ମାନେ କହୁଛି, ତମ ଦେହ ଖରାପ ଅଛି, ତମେ ଏବେ ମୁଣ୍ଡ ଚିପନି। ଓହୋ, କୋଉଠି ବାଜିଲା ଲୋ? ତମେ ଏବେ ମୁଣ୍ଡ ଚିପନି, ଏମିତି କହିକି କହୁଛି କରନି କେୟାର। ଦରକାର ହଉଛି ମୁଣ୍ଡ ଚିପିବା, ଚିପିଦେଲେ କମିଯିବ ମୋ ଗେଲର। ନାକ ଯୋଉ ଆଲର୍ଜି ଏକା ହେଇଯାଏ, ତା ନାକର ଏଇ ଜାଗାଟାକୁ ପୁରା ଏମିତି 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 କରିକି ଚିପିଦେଲେ ତାକୁ ଭଲ ଲାଗେ। ହଁ ନା ମୋ ଭଲ ଦେ, ମୁଣ୍ଡ ଚିପି ଦଉଛି।
ଦେଖି ଏପଟ ପାଦଟା।
ହୁଁ।
ଏପଟ ଏଇଟା।
ଗେଲି ଏବେ ବସିକି ମୋ ଗୋଡ଼ ମାଲିସ କରୁଛି। କହିଲା, ତମ ଗୋଡ଼ଟାକୁ ଟିକେ ସୋରିଷ ତେଲ ମାଲିସ କରିଦେଲେ ଟିକେ ଦେହଟା ଗରମ ପଡ଼ିଯିବ।
ଯେତେ ଯାହା ଯାଉ ଥଣ୍ଡା ଲାଗିଲେ ଇଏ କଲେ, ମାନେ ଶୀତ ଦିନ ବି ନା।
ତା ନିଜ ଦେହଟା ବି ଭଲ ନାହିଁ, ବସିକି ମତେ କହୁଛି କରନା ଥାଉ, କିନ୍ତୁ
ଟାଇଟ୍ କରନି। ଆଉଁସି ଦେଲା ଭଳି କରୁଛି।
ହୁଁ, ଲଭ୍ you.
ଛୋଟବେଳୁ ମୋ ବାପାକୁ ପୁରା କେୟାର ସେ ଗୋଡ଼ରେ କରିଦିଅନ୍ତି। ଦେହ ଖରାପ ପରେ ତ ଯାହା ସମସ୍ତେ କରୁଛନ୍ତି ସେ ତ ଛାଡ଼, ଭଗବାନ ମାନେ ଦେଇଛନ୍ତି ମୋତେ ଏରକ ପରିବାର, ଏରକ ସ୍ୱାମୀ, ଆଉ ମୋ ଗୁଲୁ ଗୋଡ଼ରେ ଟିକେ ହାତ ହିଁ ତ ମାରିଦଉଛି, ସେଇଟା ଆଉ କିସ ଗୋଟେ ବଡ଼ କେୟାର। ଦିନ ରାତି 24 ଘଣ୍ଟା ନିଦରେ ବି ମୋ ଗୁଲୁ ମୋ କଥା ଭାବୁଛନ୍ତି।
ମୁଁ ଟିକେ କାଶ ବି ହେଇଯିବ, ମାନେ ମୋ ଗୁଲୁ ସାଙ୍ଗେ ସାଙ୍ଗେ ମୁଁ ଲକ୍ଷ୍ୟ କରିଥିବି, ମାନେ ମୁଁ ଉଠିକି ପାଣି ଖୋଜି ନଥିବି, ଗୁଲୁ ଉଠି ପଡ଼ିକି ପାଣି ନେ, ପାଣି ନେ, ଆଣିକି ଆଗରେ ପାଣି ଗ୍ଲାସ ଥୋଇ ଦଉଛନ୍ତି। ଆଉ କିଛି ବି କରିପାରୁନି ମୋ ଗୁଲୁ ପାଇଁ ମୁଁ।
ମୋ ଗେଲିଟା କାଇଁ, ଏତେ ସାରା ସବୁ ତ କରୁଛୁ, କେତେ କେୟାର କରୁଛୁ, କେତେ ମୋ ମନ କଥା ବୁଝୁଛୁ। ସେତିକି ତ ଭଲ ପାଇବା, କେୟାର ଦରକାର ମୋର।
ମତେ ଇଚ୍ଛା ହଉଛି ମାନେ ସବୁ ରଙ୍ଗ କେୟାର କରିବି।
ମୁଁ ଜାଣିଛି।
ମାନେ ମୁଁ ହଁ, ମତେ ଯେମିତି ଭଲ ଲାଗେ। ଭଲ କରିଦିଅ ଗୁଲୁ ଗେଲାକୁ ଶୀଘ୍ର।
ମୁଁ ଗେଲି।
ସବୁ ଭଲ ହେଇଯାଉ ଠାକୁରଙ୍କ
ଆଖି ଫାଖି ଗୋଟେ କିଏ ହେଇଗଲାଣି ନା ହେଇନି। ଭଲ ଏଇ ସର୍ଦ ଗରମ ପାଗଟା ଯେ କରୁଛୁ, ଗୋଟେ ଗରମ ଗରମ ଲାଗୁନି ନା ବେଳେ ବେଳେ?
ବଢିଆ ଲାଗୁଛି ଠାକୁରଙ୍କ ଆଳତି ମାରିଦେଲା ବେଳକୁ ଦେହ।
ହଁ, ମୁଁ
ବାପା ଏବେ ଅଫିସରୁ ଆସିଗଲେଣି। ଆମେ ଆଜି ମିସ୍ କଲୁ ବହୁତ ସକାଳୁ ସକାଳୁ ତମକୁ। ଫାଙ୍କା ଫାଙ୍କା ଲାଗିଲା ଘରଟା ପୁରା, ଜମା ମନଟା ଭଲ ଲାଗିଲାନି। ମୁଁ କହିଲି ବାପାଙ୍କୁ ଆଜି ସକାଳୁ ସକାଳୁ ଦେଖିନାହିଁ, ଭଲ ଲାଗୁନି। ଆଉ ତାପରେ ପୁଣି ଦେହଟା ବି ଖରାପ ଲାଗିଲା।
ହଁ, ସେ ଦେହଟା ଖରାପ ପାଇଁ ସେଇଥିପାଇଁ ଟିକେ ମନ ଗୁଡେଇ ହେଇଥିବ।
ଏଇ ତମ ଦେହ ଆଜି ଭଲ ଥିଲା ନା?
ହଁ, ମୋ ଦେହ ସେ ଟିକେ ମଝିରେ ବାହାରିଥିଲା, କମିଗଲା।
ହଁ। ଓହୋ, ବୋଉଙ୍କ ଉପରେ ଚଢିଗଲାଣି ଏପଟ। ହଁ, ଗେଲିର ଦେହ ବି ଆଜି ଟିକେ ଭଲ ଲାଗୁନି ସନ୍ଧ୍ୟାଠୁ।
ଭଲ ନାହିଁ?
ହୁଁ।
ଭଲ ନାହିଁ।
ଭଲ ଲାଗୁନି କେମିତି ଚାରିଟା ବେଳେ।
ଭଲ ଲାଗୁଥିଲା ଦିନରେ, ତାର କିସ ହେଲା କଣ?
ହଁ, ଆଜି ବୋଉଙ୍କ ଦେହ ବି ଟିକେ ଭଲ ନାହିଁ। ବୋଉଙ୍କ ଦେହ ବି କିଛି ସମୟ ପୂର୍ବରୁ ମୁଣ୍ଡ ବିନ୍ଧୁଥିଲା। ଆଜି ସମସ୍ତଙ୍କର ଦେହ ଖରାପ ଘର।
ଏଇ ଯେ ଗରମ ଥଣ୍ଡା ପଡୁଛି।
ହଁ, ସେ ତାର ପାଗ ଚେଞ୍ଜ ପାଇଁ କି ତାର କିସ ପାଇଁ।
ରସମଲେଇ।
ରସମଲେଇ ଆଣିଛନ୍ତି। ସେଇ ଦେହ ଭଲ ଲାଗୁନି ଶୁଣିକି ନା କିସ କିସ ହେଲା ବାପା?
ନା, ମୁଁ କହିଲି ଛଡା ନେଇଯାଏ ଖାଇବେ ଆଉ।
ମନ ଗୁଳେଇ ହଉଛି ଛୁଆଟାଙ୍କର, ଟିକେ ନେଇଯାଏ।
ହଁ।
ହଉ ହଉ, ଖାଇବା। ଆଉ ଦେଖିବା ବୋଉ ଆଜି କେରମ ପକଉଛନ୍ତି ଝୋଟି। ବୋଉ କହୁଛନ୍ତି ମାଲୋ ମାଲୋ ମାଲୋ, ମୁଁ କରିପାରିବିନି। ବୋଉ ନର୍ଭସ, ବୋଉ ନର୍ଭସ।
ବୋଉଟା କରିପାରୁନି, ମୁଁ ଗେଲି କରିଦିଏ ବଢିଆ। ଗୋଟେ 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 ଖାଲି କରିଦେଇଛି।
ତୁ କର, ପାରିବୁ, ବଢିଆ କାଟୁଛୁ।
ହଁ।
ଏ ବାପାଙ୍କୁ ଦେ ନହେଲେ କାଟିଦେବ।
ବାପା ଯାଉଛନ୍ତି କି ଜେଜେଙ୍କୁ ଖାଇବା ଦିତେ?
ନା।
ଆଉ?
ହେଇନି ଟାଇମ।
ଓହୋ, ଦେଖିବା ଏଇଟା କଣ ପଦ୍ମ ଫୁଲ?
6:30 ହେଇଛି।
ହଁ, ଏଇଟା ପଦ୍ମ ଫୁଲ। ଆଉ କଣ, କେତେ ବଢିଆ ତ ଏଇ କାଟୁଛ।
ଛୁଆର ମୋର ହଉନି।
ସିଏ ତ ଆମର ଏକ୍ସପର୍ଟଟା, ଗେଲି ଆମର ଏକ୍ସପର୍ଟ।
କାହା ଝିଅ, କାହା ସ୍ତ୍ରୀ।
ହଁ, ଆଉ
ଏଚଡି ଫ୍ୟାମିଲି, ବୋଉ ଝୁଣ୍ଟି ଭଲ ଲାଗୁନି ନା?
ଭଲ ଲାଗୁଛି, ହଁ। ସମସ୍ତେ କହିବେ ବୋଉଙ୍କ ଚୁଟି ଭଲ ଲାଗୁଛି ବୋଲି, କେହି କହିବେନି ଯେ ଭଲ ଲାଗୁନି ବୋଲି।
ନହେଲେ ବୋଉ କାନ୍ଦିକି ଗଡିଯିବ ଆର।
ଆର ଗୁରୁବାରକୁ ବୋଉ ଆଉ ଝୁଟି ପକେଇ ପାରିବେନି, ହାତ ଥରିବ। ନା ନା, ସତରେ ବଢିଆ ଲାଗୁଛି। ଆଉ କେତେ ବଢିଆ ଲାଗୁଛି।
ଶୁଖିଗଲେ ବଢିଆ ଲାଗିବ।
ତା କତିରେ ଟିକେ ଶୋଇ ପଡେ। ଓହୋ, କି ଶାନ୍ତି, କି ଆରାମ! ଓହୋ, ଯେମିତି ଅଧା କଷ୍ଟ ଭଲ ହେଇଯାଉଛି ତା କତିରେ ଶୋଇ ପଡିଲା।
ଶୋଇପଡ଼।
ଓହୋ, ନିଦ ଆସିଯାଉଛି। ଏଇ ମା, ତୋ ହାତ ବଥା କରୁଛି ପରା।
ନା, ଏଇରକମ କିସ କଥା କରିବ, ଧୀରେ ଧୀରେ ତ କରୁଛି।
ଭଲ ଭାଇଆ ଶୋଇଯାଇଛି।
ହଁ, ଶୋଇଯା।
ଯେରୁ ପୁରା ନିଦ ଚାଲିଲା, ବର୍ଷେ ହେଲା ଶୋଇନାହିଁ। ସେରକମ ଲାଗିଲା।
HD family, ମୁଁ ଭାବୁଛି ଆପଣମାନେ ସମସ୍ତେ ଆମ ମନ କଥା ବୁଝିପାରୁଥିବେ କ'ଣ ହେଉଥିବ। ମାନେ ଆଜି ଗୋଟେ ଦିନ ପୁରା ମାନେ ସମସ୍ତଙ୍କ ଦେହ ଖରାପ। ଗେଲିର ଦେହ ତ ମାନେ ଯାହା ଖରାପ ହେଉଛି, ଆପଣମାନେ ଲକ୍ଷ୍ୟ କରିଥିବେ। ପ୍ରାୟ ଟାଇମ୍ ଗେଲି ଦିନରେ ଟିକେ ଆକ୍ଟିଭ୍ ରହୁଛି, ଦିନରେ ଟିକେ ଖୁସି ରହିବାକୁ ଚେଷ୍ଟା କରୁଛି, ମାନେ ଟିକେ ଭଲ ଲାଗୁଛି ତାକୁ, ଫ୍ରେଶ୍ ଫ୍ରେଶ୍ ଫିଲ୍ ବି ହେଉଛି। କିନ୍ତୁ ସନ୍ଧ୍ୟା ହେଲା ବେଳକୁ, ମାନେ ସୂର୍ଯ୍ୟ ପଳେଇଲା ବେଳକୁ, ସନ୍ଧ୍ୟା ହେଲା ବେଳକୁ ତାକୁ ବହୁତ କଷ୍ଟ ହେଉଛି, ହ୍ୟାଣ୍ଡେଲ୍ କରିପାରୁନି ରାତିରେ ସେ ପେନ୍। କାହିଁକି ହେଉଛି ତ ସତରେ ଜଣା ନାହିଁ ବିଶେଷ କିଛି। ଫିର୍ ବି ଯାହାହେଲେ ବି ଆମ ଦେହ, ଆମ ସମସ୍ତଙ୍କ ଦେହ ଖରାପ ହେଲା ବେଳକୁ ଫିର୍ ବି ଆମେ ହ୍ୟାଣ୍ଡେଲ୍ କରି ନେଉଛେ, କିନ୍ତୁ ଗେଲିର ଦେହ ଖରାପ ହେଲେ ମାନେ ଆମେ ବି ବହୁତ ୱିକ୍ ପଡ଼ିଯାଉଛେ, ଗେଲି ବି ନିଜେ ହ୍ୟାଣ୍ଡେଲ୍ କରିପାରୁନି। ତ ବାସ୍ ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛେ, ଗେଲିର ଦେହ ବିଲକୁଲ ବି ଖରାପ ନ ହଉ। ଟିକେ ଟିକେ କାହିଁ ଖରାପ ଲାଗିଲାଣି, ଆପଣମାନେ ଦେଖି ବି ପାରୁଥିବେ ତା ଫେସ୍ ପୁରା ମାନେ ୱିକ୍ ପଡ଼ିଗଲାଣି। ତ ଆପଣମାନେ ବି ପ୍ରାର୍ଥନା କରନ୍ତୁ ଭଗବାନଙ୍କ ପାଖରେ ଯେମିତି ଗେଲିର ଦେହ ଖରାପ ନ ହଉ। ବାସ୍ ଆଜି ରହିଲୁ, ଜୟ ଜଗନ୍ନାଥ।